ଟାଇମ୍ ଆସିକି 8:10 ହେଇଗଲାଣି। ତ ଆମର ରଥ ଚାଲିଛି ତିଆରି।
ରଥ ତାଙ୍କର ଚାଲିଛି।
ବାବୁ ଆମର କରିଥିଲେ, ରିକି ଆଉ ଥରେ ଭାଙ୍ଗିକି ଆଉ ଥରେ ତିଆରି କରିଛି।
ରଥ ଭାଙ୍ଗି ବାବୁ ତିଆରି ଥିଲା, ରିକି ହେଲା ତାକୁ ଗୋଟେ ମୁଣ୍ଡ ଭାଙ୍ଗିଦେଲା, ଭାଙ୍ଗିକି ଆଉ ଥରେ ଗଲା।
ଯଦି ଆମେ ଟିକେ ଭଲସେ କରିବା ନା।
ଏ ଆର ବର୍ଷକୁ ଯଦି ଚାକିରି ବାକିରି କରିଥିବୁ, ପଇସା ଦବୁ, ବଡ ରଥ ତିଆରି। ଖାଲି ମୁଁ ଯୋଉ ଚାକିରିଟା ଜବ୍ କରିନି, ଖାଲି ଫାଷ୍ଟ ଦରମା ମିଳିଯାଉ।
ଗୋଟେ ବଡ ରଥଟେ କରିବା ଆର।
ତମକୁ ହେଇଯାବ, କାମଟା ଚାଲୁ ଠିକ ଠାକ।
ଜଗନ୍ନାଥ ଏମିତି ବସି ଲଗେଇକି ଡେଇଁକି ନାଚି।
ଖାଲି ବସିକି ଠାକୁର ପୁରା କାଲମନ୍ଦିଆ ହେଇକି ଚାଲିଗଲେ।
ଠାକୁର ଯଦି ଦେଖି ଲୋକଙ୍କୁ ଯାଉଛନ୍ତି।
ଠାକୁର ପୁରା ଆଜିଠୁ ସେ ଉତ୍ସାହ ହେଇସାରିଲେଣି।
ଆଉ ପଳେଇ କଣ ଏମିତି କଣ କରିବା ଏଇଟା?
ଆଉ ଗୋଟେ ଭକ୍ତ ଆସିନାହାନ୍ତି।
କିଏ କିଏ?
ଦାଦୁ।
ସେ ବଡ।
ଏଇଟା ଭଲ ଲାଗିଲାନି ଏଇଟା?
ଦାଦୁ।
ଏଇଠି ବାନ୍ଧିବା।
ହଁ, ପୁରା ଫାଙ୍କ ଦେଖାଯିବନି।
ମା କହୁଛି ଦାଦୁ।
ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ତ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ବାର ହେଉଛି କେଉଁ ବାର ନା ରବିବାର। ତ ଆଜି ଗୁଣ୍ଡିଚା, ତ ରଥଯାତ୍ରା ଆଜି ଯେହେତୁ ଗୁଣ୍ଡିଚା ଯାତ୍ରା, ତ ଆଜି ଆପଣମାନେ ପୁରୀ ଯାଉଛନ୍ତି କି କରିବେ। ତ ଟାଇମ୍ ଆସିକି କେତେଟା, 9ଟା ବୋଧେ ହେଇଗଲା, 9:15 ହେଇଗଲାଣି। ମୁଁ ଗାଧେଇ ପାଧେଇକି ଆସି ଠାକୁର ପୂଜା କରିସାରିଲାଣି। ଠାକୁର ପୂଜା କରିଦେଇକିନା ଯେଉଁ ଆଜି ଯେହେତୁ ଛୁଟି, ବାବୁଙ୍କର ଛୁଟି, ସାହୁନ ଛୁଟି, ତ ପ୍ରବଳ ଦୁଷ୍ଟ ହେଉଛନ୍ତି ସକାଳୁ। ସାହୁନ ପ୍ରବଳ ମାଡ଼ ଖାଇକି ତ ଖଟ ଉପରେ ତାର ସେ ବସିଛି। ତ ମୁଁ ତାକୁ ଏଇନା ଆହୁରି ଜୋରରେ ବାଡ଼େଇଛି ପୁଣି। ତ ଏଇଠି ଆପଣମାନେ ଦେଖୁଥିବେ ଲୁଗାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ତ ମୁଁ ଠାକୁର ପୂଜା କରିକି ଆସିଲା ହିଁ ଯାଉ ଯିବେ। ଏବେ ରୁଟି କରିବି, ତା ସହିତ ଆଉ ଭଜା ଭଜା ହଉ କି ଆଳୁ ପାଣି ହଉ ବନେଇବି, କାହିଁକିନା ଯେହେତୁ ଆଜି ଉଷୁନା ଖିଆ ହେବନି ଆମର। ତ ଆପଣମାନଙ୍କୁ ଦେଖେଇଛି, ତ କୁନି ରଥ ତିଆରି ହେଇଛି। ତ ରଥ ଟାଣିଲା ବେଳେ ଆପଣମାନେ ଦେଖିବେ। ତ ମୁଁ ଆଉ ଦୁଆରକୁ ଯାଇପାରିବିନି, ତ ମୁଁ ଏଇ ଆମ ପାଚେରୀ ଭିତରେ ଟାଣିବି। ତ ନାନୀ, ଇଏ ବାବୁ, ତ ରିକି, ରିଚା ସମସ୍ତେ ଲକି ତ ଟାଣିବେ। ଆପଣମାନେ ଦେଖିପାରିବେ କେମିତି ରଥ ଟାଣୁଛନ୍ତି। ତ ଆଗରୁ ବହୁତ ବଡ଼ ରଥଟେ ହେଉଥିଲା, ମୁଁ ବି ଶୁଣିଛି, ଯେହେତୁ ନ ଆସିବା ପୂର୍ବରୁ ହେଉଥିଲା। ତ କ'ଣ ପାଇଁ କେଜାଣି ବନ୍ଦ ହେଇଗଲା, କାହିଁକିନା ଯେହେତୁ ଆମ ଗାଁର ଆଶ୍ରମ ଠିକି ଆସୁଛନ୍ତି କ'ଣ ପଢ଼େଇବାକୁ, ଦୁଇ ଜଣ ଆସୁଛନ୍ତି ଆମ ଗାଁର ଦୁଇଟା ଭାଇ। ତ ମୁଁ ସେ ଭାଇ ଆମର କହନ୍ତି କେଡ଼େ ବଡ଼ ରଥ ହୁଏ ଇଏ ଆଉ କେତେ କିଏ ମିଶିକି କରନ୍ତି ବଡ଼ ରଥଟେ। ତ ଭାଙ୍ଗିଗଲା, ଆଉ କରୁନାହାନ୍ତି। ତ ଏଇ ବର୍ଷ ଷ୍ଟାର୍ଟ ହେଇଛି, ଦେଖାଯାଉ। ଠାକୁରଙ୍କ ଆଶୀର୍ବାଦ ଥିଲେ, ସିଏ ଚାହିଁଲେ ସବୁ କିଛି ହେଇପାରିବ, ସିଏ ନ ଚାହିଁଲେ କିଛି ହେଇପାରିବନି। ତାଙ୍କରି ଆଶୀର୍ବାଦ ଅଛି ବୋଲି ସିଏ ନିଜେ ତିଆରି ହେଇଛନ୍ତି, ତାଙ୍କୁ କେହି ତିଆରି କରିନାହାନ୍ତି, ତ ସିଏ ନିଜେ ତିଆରି ହେଇଛନ୍ତି। ତ ରଥ ଟାଣିଲା ବେଳେ ଆପଣ ଦେଖାହେବ। ଟାଇମ୍ ଆସିକି ସେଇ 9:30 ଖଣ୍ଡେ ହେଇଗଲାଣି। ରୁଟି ତା ସହିତ ଭଜା ବନେଇ ଦେଇଛି, ରୁଟିଟାକୁ ତିଆରି କରୁଛି। ତ ଏବେ ରୁଟି ଭଜା ଖାଇଦେଇକି ଅରୁଆ ଭାତ ବସେଇଦେଲି। ତ ନାନୀ ଖାଇଲେନି, କହିଲେ ଯେ ମୁଁ ପଛରେ ଖାଇବି। ତ ଇଏ ଏଠି ପୁରା ରେଡ଼ି ହେଇଯାଇଛି ଠାକୁର ବସିବା ପାଇଁ।
ଖାଇ ଲାଗନା।
ଫୁଲ ଯୋଡ଼ା ନହରେ।
ସେଠୁ ପଞ୍ଚାମୃତ ଏଇଟା ଆଣିଲୁ।
ଆନି। ଏ ସେଠିକି ଲାଗୁନି ପିଲେ।
ବରକୋଳି ପତ୍ର ରଖିଥା, ଆଉ ଅରୁଆ ଚାଉଳକୁ ହଳଦୀ ଖୁଡି, ଅରୁଆ ଚାଉଳକୁ ହଳଦୀ ଗୋଟେ।
ଟିକେ ହଳଦୀ ଦେ।